ରାଜ୍ୟରେ ଚାଲିଥିବା ବିକାଶ ପ୍ରକ୍ରିୟାକୁ ସାରା ଦେଶ ପ୍ରଶଂସା କରୁଛି। ଦୀର୍ଘବର୍ଷ ଶାସନରେ ରହିବା ପରେ ବି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢୁଛି। ଜନହିତକର କାର୍ଯ୍ୟକୁ ଆଗକୁ ନେବାକୁ 5ଟି ଉପକ୍ରମରେ ଜାରି ରହିଛି ବିକାଶ। ହେଲେ କିଛି ଲୋକ ଅସହିଷ୍ଣୁ ହୋଇ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାରେ ବିକାଶର ସମୀକ୍ଷା ସହିତ ଲୋକଙ୍କ ଅଭିଯୋଗ ଶୁଣିଲେ। ହେଲେ ଜନବିରୋଧୀ ନେତା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲେ। ପ୍ରଦୀପଙ୍କର ଏଭଳି ଜନବିରୋଧୀ ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା। ବିକାଶ ପ୍ରକ୍ରିୟାରେ ବାଧା ଦେଉଥିବା ଲୋକ ସଫଳ ହେବେନି। ବିକାଶର ସମୀକ୍ଷା ବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଅପଚେଷ୍ଟା କରିଥିଲେ ଗୋପାଳପୁର ବିଧାୟକ। ହେଲେ ସେ ଏଥିରେ ସଫଳ ହୋଇନାହାନ୍ତି କି ହେବେନି। ବିକାଶକୁ ବିରୋଧ କରି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଲୋକଙ୍କ ସହିତ ଖେଳିଥିଲେ ପ୍ରଦୀପ। ଜନବିରୋଧୀ କାର୍ଯ୍ୟ ଧରାପଡ଼ିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ଫଳରେ ହତାଶ ହୋଇଛନ୍ତି ପ୍ରଦୀପ। ସାରା ଦେଶ ଓଡ଼ିଶାର ବିକାଶକୁ ପ୍ରଶଂସା କରୁଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଅସହିଷ୍ଣୁ ହୋଇପଡ଼ିଥିବା ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା କହିଛନ୍ତି।
ନିଜର ବ୍ୟବହାର ଲାଗି, ନିଜର କାର୍ଯ୍ୟକ୍ରମ ଲାଗି, ନିଜର କାର୍ଯ୍ୟକଳାପ ଲାଗି ବୋଲି ଲୋକ ଚକ୍ଷୁରେ ନିନ୍ଦିତ ହେଲେ, ଲୋକ ବିରୋଧୀ କାର୍ଯ୍ୟ କଲେ, ସେଥିପାଇଁ ତାଙ୍କୁ ବାଧ୍ୟ ହୋଇକି ଦଳରୁ ବିଦା କରିବାକୁ ପଡ଼ିଲା। ଏବଂ ଆଜି ଯେତେବେଳେ ସେ ଅସହିଷ୍ଣୁ ହୋଇକି ଯେତେବେଳେ ସାରା ରାଜ୍ୟରେ, ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଭଳି ଭାବେ ପ୍ରଶଂସା ସାଉଣ୍ଟୁଛନ୍ତି, ପ୍ରଶଂସା ମିଳୁଛି, ଲୋକେ ଗ୍ରହଣ କରୁଛନ୍ତି ସବୁ ଜାଗାରେ, ସେତେବେଳେ ସିଏ ପୁଣି ଅସହିଷ୍ଣୁ ହୋଇକରି ବିରୋଧ କରିବା ଆରମ୍ଭ କରିଛନ୍ତି। ଏହା ତାଙ୍କର ହତାଶବାଦୀ। ଯଦି ପ୍ରଦୀପ ପାଣିଙ୍କର କଥା ସତ୍ୟ, ସିଏ ଗୁରୁ ବୋଲି ମାନନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗୁରୁଙ୍କ ନିର୍ଦ୍ଦେଶରେ ଯିଏ ଆସିଛନ୍ତି, ବିକାଶମୂଳକ କାର୍ଯ୍ୟ ଯିଏ ସାରା ରାଜ୍ୟରେ ଦେଖୁଛନ୍ତି, ତାକୁ କାହିଁ ବିରୋଧ କରୁଛନ୍ତି? ଇଏ କୋଉ ଭଳିଆ ନୀତି? କୋଉଠି ଓଡ଼ିଶାରେ କୋଉଠି 5ଟି ସଚିବ ଗଲାବେଳେ କୋଉଠି ବିଧାୟକ ମାନେ, ମନ୍ତ୍ରୀମାନେ, କୋଉଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି? ସରକାରୀ କାର୍ଯ୍ୟକ୍ରମରେ କୋଉଠି କୋଉମାନେ ଉପସ୍ଥିତ ରହିବେ ତା ସରକାର ନିଷ୍ପତ୍ତି ନେବେ, ସେ ବାବଦରେ ଆମେ କିଛି କରିପାରିବୁ। ନିଶ୍ଚିତ ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀକି ସେ ଆସୁଥିଲେ, ସେ ଚ୍ୟାଲେଞ୍ଜ ଦେଇକି ଆସିଲେ କେବଳ ମିଡ଼ିଆ ହାଇପ୍ କରିବା ପାଇଁ, କେବଳ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ। ଯେଉଁଭଳି ଭାବେ ସିଏ ହତାଶ ହେଇଗଲେଣି, ତାକୁ ବର୍ତ୍ତମାନ କିଛି ରାସ୍ତା ଦେଖାଯାଉନି। ଏ ହତାଶର ପରିଚୟ, ଆଉ କିଛି ନୁହେଁ।